ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣାମ କରି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ରବୀନ୍ଦ୍ର ନାରାୟଣ ମିଶ୍ର। ଏ ଦିବ୍ୟ କଥାମୃତରେ ଯେଉଁ କଥା ଗୁଡ଼ିକ ଆପଣମାନଙ୍କ ଆମେ ଉପସ୍ଥାପନ କରୁଛୁ, ସେ କଥା ଗୁଡ଼ିକ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ସେ କଥା ଗୁଡ଼ିକ ଆମ ଜୀବନ ଗଠନରେ ସାହାଯ୍ୟ କରେ। ଆଦର୍ଶ ଜୀବନ ଯାପନ କରିବା ପାଇଁ ଏ କଥା ଗୁଡ଼ିକ ବହୁତ ସାହାଯ୍ୟ କରିବା ଆଶାରେ ଆମ୍ଭେମାନେ ଏହି କାର୍ଯ୍ୟକ୍ରମର ଆମେ ସୁଯୋଗ ନେବାକୁ ଚାହୁଁଛୁ ଏବଂ ଆପଣମାନଙ୍କ ପାଖରେ ଏ ସୁଯୋଗ ଯୋଗାଇ ଦେଉଛୁ। ଆଜିର କଥାର ପ୍ରସଙ୍ଗ ହେଉଛି ପରିବେଶର ପ୍ରଭାବ ଏବଂ ମୃତ୍ୟୁ ଚିନ୍ତା କିପରି ଭାବରେ ଆମର ମଙ୍ଗଳପ୍ରଦ, ସେଇଟା ମଧ୍ୟ ଏଇ ଦୁଇଟି କଥା ଆଜି ରହୁଛି। ପରିବେଶର ପ୍ରଭାବ, ମୃତ୍ୟୁ ଚିନ୍ତା ମଙ୍ଗଳପ୍ରଦ। କଥାଟି ହେଉଛି ଏହିପରି, ଜଣେ ଋଷି ଥିଲେ, ସେ ଅଗ୍ନାଗ୍ନି ବନସ୍ତରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କରି ଶିଷ୍ୟମାନଙ୍କ ଗହଣରେ ରହୁଥିଲେ। ସେଇ ବନସ୍ତଟି ସହର ଜୀବନରୁ, ନଗର ଜୀବନରୁ ବହୁତ ଦୂରରେ ଥିଲା ଏବଂ ଘନ ଅରଣ୍ୟ ଭିତରେ ଆଶ୍ରମଟି ପ୍ରତିଷ୍ଠା କରି ସେ ମହର୍ଷି, ସେ ସାଧୁ, ସେ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଇ ଚାଲିଥିଲେ। ଦିନକର କଥା, ଜଣେ ଶିଷ୍ୟ କହିଲା, ସ୍ୱାମୀଜୀ, ମୁଁ ଟିକେ ଚାହୁଁଛି ସହରକୁ ଯିବା ପାଇଁ। ବହୁତ ଦିନ ଧରି ଅରଣ୍ୟରେ ବାସ କରି ବଡ଼ ଶୁଷ୍କ ଲାଗିଲାଣି, ପରିବେଶଟା ଟିକେ ଶୁଷ୍କ ଲାଗିଲାଣି। ତାକୁ ଟିକେ ଏଇ ନିରସ ପରିବେଶରେ ମନ ଯେଉଁ ନିରସ ହେଇଯାଉଛି, ମନକୁ ଟିକେ ସରସ କରିବା ପାଇଁ ମୁଁ ଚାହୁଁଛି ଟିକେ ନଗର ଆଡ଼କୁ ଯିବା ପାଇଁ। ମୁନି ତାକୁ ବୁଝାଇଲେ, ଦେଖ, ନଗର ପରିବେଶ ଏବଂ ଆମ ଆଶ୍ରମ ପରିବେଶ ସମ୍ପୂର୍ଣ୍ଣ ଅଲଗା। ନଗରରେ ତୁମେ କୋଳାହଳ ପାଇବ, ଏଠି ଶାନ୍ତି ପାଇବ। ନଗରରେ ତୁମେ ମିଥ୍ୟା ପାଇବ, ଏଠି ସତ୍ୟ ପାଇବ। ନଗରରେ ତୁମେ ଅନ୍ୟାୟ ପାଇବ, ଏଠି ନ୍ୟାୟ ପାଇବ। ତେଣୁ ନଗର ଜୀବନରୁ ଯେତେ ଦୂରରେ ରହିବା, ଆମେ ସେତେ ଶାନ୍ତି ସୁଖରେ ରହିବା, ଆମ ଆଧ୍ୟାତ୍ମିକ ଉନ୍ନତି ସେତେ ସହଜରେ ସାଧିତ ହେବ। ମୁନିଙ୍କର ଯେତେ ଯାହା ଉପଦେଶ ଥିଲା ଶିଷ୍ୟଙ୍କର ମନକୁ ପାଇଲା ନାହିଁ। ଶିଷ୍ୟ ତା ମନ ସେ ସହରାଭିମୁଖୀ ବା ନଗରାଭିମୁଖୀ ହୋଇସାରିଥିଲା। ସେ ଚାହିଁଲା ନଗରକୁ ଯିବା ପାଇଁ। ଇଏ ପରିବେଶ ଯେଉଁ ଜଙ୍ଗଲର, ଯେଉଁ ଅରଣ୍ୟର ପରିବେଶ, ତାକୁ ଶୁଷ୍କ ନିରସ ଲାଗିଲାଣି। ତେଣୁ ସେ ପୁଣି ନିବେଦନ କଲା ଋଷିଙ୍କ ପାଦ ପଦ୍ମରେ, ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ସହରକୁ ଯିବି। ଆପଣଙ୍କର ବହୁତ ଶିଷ୍ୟ ସେଠି ଅଛନ୍ତି, ସେମାନେ ମୋତେ ଆଦରରେ ସ୍ୱାଗତ କରିବେ ଏବଂ ମୁଁ କିଛି ବେଳ ରହିକିରି ସେଠି କରିକି ଚାଲି ଆସିବି। ମୁନି ଦେଖିଲେ ଯେ ଶିଷ୍ୟଟି ତାଙ୍କ କଥା ଶୁଣୁନାହିଁ ଏବଂ ଜିଦ୍ କରୁଛି ଯିବା ପାଇଁ। ମୁନି କହିଲେ, ଆଚ୍ଛା, ତୁମେ ପ୍ରତ୍ୟୁଷରୁ ଯାଅ, କିନ୍ତୁ ପ୍ରଦେଶ ପୂର୍ବରୁ ଫେରି ଆସିବ। ସକାଳେ ଯାଇକିରି ସନ୍ଧ୍ୟା ପୂର୍ବରୁ ଫେରି ଆସିବ ଏବଂ କାହାରି ଆତିଥ୍ୟ ଗ୍ରହଣ କରିବନି। ତୁମର ଯାହା ଖାଦ୍ୟ ଦରକାର ଖାଦ୍ୟ ନେଇକିରି ଯାଅ ନିଜେ ଏବଂ ସହରରେ ଖାଲି ବୁଲିକିରି ଚାଲି ଆସିବ, କିନ୍ତୁ କାହାରି ଖାଦ୍ୟ ଗ୍ରହଣ କରିବନି କି କେଉଁ ଶିଷ୍ୟଙ୍କ ଘରକୁ ଗୃହକୁ ପ୍ରବେଶ କରିବ। ଆମର ବହୁ ଶିଷ୍ୟ ଅଛନ୍ତି, କାହା ଗୃହକୁ ପ୍ରବେଶ କରିବନି। ଶିଷ୍ୟଟି ରାଜି ହେଇକିରି ତାର ଦିନ ପ୍ରତ୍ୟୁଷରୁ ସେ କ'ଣ କଲା ନା ସହର ଯାଇ ପହଞ୍ଚିଲା, ନଗରରେ ପହଞ୍ଚିଲା। ନଗରର ଚାକଚିକ୍ୟ, ଚାରିଆଡ଼େ ସୌଧ, ଚାରିଆଡ଼େ ବିଳାସ ବ୍ୟସନ ସେ ଦେଖିକିରି ଚାଲିଥାଏ, ରାସ୍ତାରେ ଚାଲୁଥାଏ। ହଠାତ୍ ସେ ଦେଖିଲା ଗୋଟେ ଗୃହରେ, ଯେଉଁ ଗୃହଟି ତାଙ୍କର ଜଣେ ଶିଷ୍ୟ ଅବସ୍ଥାନ କରୁଥିଲା, ଜାଣିଥିଲା ଗୋଟେ ଧନୀ ଶିଷ୍ୟ ଥିଲା, ସେ ଗୃହର ଛାତ ଉପରେ କ'ଣ ରମଣୀ ତାର କ'ଣ କେଶ ବିନ୍ୟାସ କରୁଛି। ସେ କେଶ ମୁକୁଳା କରି ଠିଆ ହେଇଛି, କେଶ ବିନ୍ୟାସ କରୁଛି। ରମଣୀର ସୌନ୍ଦର୍ଯ୍ୟ ତାକୁ ବହୁତ ପ୍ରଭାବିତ କଲା। ସେ ବହୁ ସମୟ ଧରି ସେଠି ଚାହିଁ ରହିଲା। ଚାହିଁ ରହିଲା ପରେ କିଛି ବେଳ ପରେ ତାପରେ ସେ ଏମିତି ଭାବରେ ପ୍ରାୟ ଯାହା ଆଉ କୁଆଡ଼େ ନ ଯାଇକିରି ସେ ସୌନ୍ଦର୍ଯ୍ୟ ଉପଭୋଗ କରିକିରି ସନ୍ଧ୍ୟା ହେଇଗଲା ଏବଂ ସନ୍ଧ୍ୟା ପୂର୍ବରୁ ତାଙ୍କର ଗୁରୁଙ୍କ ଆଜ୍ଞା ମତେ ସେ ଫେରି ଆସିଲା, ଆଶ୍ରମକୁ ଫେରି ଆସିଲା। କିନ୍ତୁ ତା ମନରେ ସେଇ ଦୃଶ୍ୟଟି, ସେ ରମଣୀର ରମଣୀୟ ଦୃଶ୍ୟ ଥିଲା, ସେ ଦୃଶ୍ୟଟି ଏତେ ପ୍ରଭାବ ପକାଇଥିଲା ଯେ ତାର କ'ଣ ହେଇଥିଲା ନା ତା ମନରେ କାମ ଉଦ୍ରେକ ହେଇଥିଲା। ଗୀତାରେ ଗୋଟିଏ ବାକ୍ୟ ଅଛି, ସୁନ୍ଦର କଥା, ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ, କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ ତ୍ରୟଂ ତ୍ୟଜେତ୍। ତିନିଟା ହେଉଛି ନରକର ଦ୍ୱାର। ସେ ଆତ୍ମାକୁ ବିନଷ୍ଟ କରିଦିଏ, ଆତ୍ମାକୁ ନଷ୍ଟ କରିଦିଏ। କାମ, କ୍ରୋଧ, ଲୋଭ ଏ ତିନିଟାକୁ ତସ୍ମାତ୍ ଏତତ୍ ତ୍ରୟଂ ତ୍ୟଜେତ୍, ତ୍ୟାଗ କରିବା ଉଚିତ। କିନ୍ତୁ ସେ ଗୀତା ବାକ୍ୟକୁ ଆମେ ସ୍ମରଣ କରୁନାହୁଁ। ଆମେ ସଂସାରର ଯେଉଁ ମାୟା ମିଥ୍ୟା ଦୃଶ୍ୟରେ ଆମେ ନିଜକୁ କ'ଣ କରୁ ନା ଭସେଇ ଦେଉ, ତା ଦ୍ୱାରା ଆମର ପତନ ହୁଏ। ସେଇ ଯାହା ହଉ ସେ ଶିଷ୍ୟଟି ଏତେ ପ୍ରଭାବିତ ହୋଇଥିଲା ଯେ, ଏତେ କାମାସକ୍ତ ହୋଇପଡ଼ିଥିଲା ଯେ ତାକୁ ଯେତେବେଳେ ଫେରି ଆସିଲା ତା ଆଶ୍ରମକୁ, ସେତେବେଳେ ତାର ମନରେ ଖାଲି ସେଇ ଦୃଶ୍ୟ ଲାଗି ରହିଲା ଏବଂ ସେ କିଛି ଖାଇବା ପିଇବାରେ ମନ ଦେଲା ନାହିଁ। ତା କାର୍ଯ୍ୟରେ ବହୁତ ଦେଖାଗଲା, ବହୁତ ବିଘ୍ନ ଦେଖାଗଲା। ତାର ମାନସିକ ଅବସ୍ଥାକୁ ଦେଖି ଗୁରୁ ଧ୍ୟାନସ୍ଥ ହେଲେ, କାହିଁକି ଏମିତି ହେଲା, ମୋ ଶିଷ୍ୟ ସହରରୁ ଫେରିବା କାହିଁକି ଏମିତି ହେଲା? ସେ ଧ୍ୟାନସ୍ଥ ହୋଇ ସେ କାରଣ ଜାଣିପାରିଲେ ଯେ କାହିଁକି ଶିଷ୍ୟ ତାର ଏପରି ଅବ୍ୟବସ୍ଥିତ ଚିତ୍ତ ହେଇଯାଉଛି, ଏପରି ଅଶାନ୍ତିରେ ରହୁଛି, ଦୁଃଖରେ ରହୁଛି ଏବଂ ତାର ନିଜ ଶିଷ୍ୟ କର୍ତ୍ତବ୍ୟ, ଶିଷ୍ୟର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପରାୟଣ ନ ହୋଇ ସେ କ'ଣ ହେଉଛି ନା ପଥଚ୍ୟୁତ ହେଇଯାଇଛି। ସେ ତାପରେ ଗୋଟିଏ ସୁନ୍ଦର ଯୋଜନା କଲେ ଶିଷ୍ୟକୁ ଉଚିତ ଶିକ୍ଷା ଦେବା ପାଇଁ। ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଠି ସେ ରମଣୀକୁ ଦେଖିଥିଲା ସୌଧ ଉପରେ ତା କେଶ ବିନ୍ୟାସ କରୁଥିଲା, ସେ ଶିଷ୍ୟ ଧନୀ ଶିଷ୍ୟକୁ ସମ୍ବାଦ ଦେଲେ ଯେ ତୁମେ କାଲି ପ୍ରତ୍ୟୁଷରୁ ଆସ, ଆମ ଆଶ୍ରମରେ ଆସି ପହଞ୍ଚ। କାଲି ପ୍ରତ୍ୟୁଷ ବା ତା କିଛି ସମୟ ପରେ ତୁମେ ଆସି ଆଶ୍ରମରେ ପହଞ୍ଚ, ସପତ୍ନୀ ଆସ, ପତ୍ନୀ ସହିତ ଆସ। ସେ ପତ୍ନୀ ଯେହେତୁ ଯେଉଁ ସୌଧ ଉପରେ ଯେଉଁ କେଶ ବିନ୍ୟାସ କରୁଥିଲା, ସେ ଥିଲା ସେ ଗୃହକର୍ତ୍ତାଙ୍କର ପତ୍ନୀ, ସେ ଥିଲେ ଗୃହକର୍ତ୍ତା ପତ୍ନୀ। ତେଣୁ ପତ୍ନୀ ସହିତ ଗୁରୁଙ୍କ ଆଦେଶ ମତେ ସେ ଆସି ପହଞ୍ଚିଲେ। ଧନୀ ଶିଷ୍ୟ ଆସି ଆଶ୍ରମରେ ପହଞ୍ଚିଲେ। ପହଞ୍ଚିବାର ଅଳ୍ପ ସମୟ ପରେ ତାପରେ ସେ କ'ଣ କଲେ ନା ଯେ ଋଷିଙ୍କ ଚରଣ ତଳେ ପ୍ରଣାମ କରି, ଗୁରୁଙ୍କ ପ୍ରଣାମ କରି ସ୍ୱାମୀ ସ୍ତ୍ରୀ ସେଠାରେ ଅବସ୍ଥାନ କଲେ। ସେତେବେଳେ ସେ ସେଇ ସ୍ୱାମୀକୁ ତାଙ୍କର କହିଦେଲେ, ସେ ତାଙ୍କର ଶିଷ୍ୟ ଯେଉଁ ଗୃହ ଶିଷ୍ୟକୁ କହିଦେଲେ ଯେ ଆଜି ରାତ୍ରିରେ ତୁମ ପତ୍ନୀ ତୁମଠାରୁ ପୃଥକ ରହିବେ, ଅଲଗା ରହିବେ, ତୁମେ ଅଲଗା ରହିବ ଏବଂ ତୁମର କିଛି କ୍ଷତି ହେବ ନାହିଁ, ପତ୍ନୀଙ୍କର କିଛି କ୍ଷତି ହେବ ନାହିଁ, ମୁଁ ତୁମକୁ କିଛି ଅସୁବିଧା କରାଇଦେବି ନାହିଁ, ତୁମେ କେବଳ ମୋର ଆଜ୍ଞା ପାଳନ କର। ଶିଷ୍ୟ ତାଙ୍କ ଆଜ୍ଞା ପାଳନ କଲା ଏବଂ ଶିଷ୍ୟ ରାଜି ହେଇଗଲା ଯେ ପତ୍ନୀ ତାଙ୍କର ଅଲଗା ଗୋଟିଏ ଗୃହରେ ରହିବେ, ସିଏ ଅଲଗା ରହିବେ। ସେଇ ଗୃହରେ ତାପରେ ସେଇ କ'ଣ କଲେ, ସେଇ ଗୃହରେ ରହିବାର ବନ୍ଦୋବସ୍ତ କରିବା ପରେ ସେଇ ସୁନ୍ଦରୀ ରମଣୀଙ୍କର ତାପରେ ଗୁରୁ ସେ ଶିଷ୍ୟକୁ ଡାକିଲେ। ଶିଷ୍ୟକୁ ଡାକି କହିଲେ, ଯେଉଁ ଶିଷ୍ୟ ଯାଇଥିଲା ସହରକୁ ଏବଂ ସେ ରମଣୀକୁ ଦେଖିଥିଲା, ଶିଷ୍ୟକୁ ଡାକି କହିଲେ ଯେ ଦେଖ, ତୁମେ ଆଜି ଏଇ ତୁମର ଯାହା ମନର ଯେଉଁ ଗୁପ୍ତ ସୁପ୍ତ ଇଚ୍ଛାଟି ଅଛି ତାକୁ ପୂରଣ କରିବ। ତୁମେ କାମାସକ୍ତ ହୋଇପଡ଼ିଛ, ତେଣୁ ତୁମକୁ ଉଚିତ ଶିକ୍ଷା, ତୁମର ମନର ଅଭୀଷ୍ଟ ପୂରଣ କରିବା ପାଇଁ ତୁମକୁ ମୁଁ ସେ ସୁଯୋଗ ଦେଉଛି। ସେ ରମଣୀ ଆଜି ଗୋଟେ ପୃଥକ ଭାବରେ ଗୋଟିଏ ଗୃହରେ ଅବସ୍ଥାନ କରିବେ, ତୁମେ ମଧ୍ୟ ରାତ୍ରି ସେଠି ଯାପନ କରିବ। କାରଣ ତୁମର ଯାହା ଲାଳସା ଅଛି ତାକୁ ପୂରଣ କରିନିଅ, କାରଣ ଆସନ୍ତାକାଲି ସକାଳେ ତୁମର ମୃତ୍ୟୁ ହେଇଯିବ, ତୁମେ ପ୍ରାଣ ତ୍ୟାଗ କରିବ। ଶିଷ୍ୟ କଥା ଶୁଣିଲା। ସେ ଗୋଟେ ଯେଉଁ ଯେଉଁ ଘରେ ବ୍ୟବସ୍ଥା କରାଯାଇଥିଲା ସେ ରମଣୀ ଏବଂ ସେ ନିଜେ ରହିଲେ, ଶିଷ୍ୟଟି ରହିଲା। କିନ୍ତୁ ତା ମନରେ ଖାଲି ରହିଲା, କାଲି ସକାଳେ ମୁଁ ମରିଯିବି, କାଲି ସକାଳେ ମୋ ମୃତ୍ୟୁ ହେବ, କାଲି ସକାଳେ ମୁଁ ଆଶ୍ରମରୁ ବିଦାୟ ଦେଉ, ମୋର ଶବ ଏଠି ଦଗ୍ଧ କରାଯିବ। ଏଇ ଚିନ୍ତାରେ ସେ ରାତି ଯାକ ରହିଲା ସିନା, ଆଉ କିଛି ତାର କିଛି ହେଇଗଲା, ତାର ସବୁ ଯାକ ସେ ରାତିରେ କେବଳ ସେଇ ଚିନ୍ତା ରହିଲା, ମୃତ୍ୟୁ ଚିନ୍ତା ତାକୁ ଘାରି ରହିଲା। ଏବଂ ଫଳରେ କ'ଣ ହେଲା ନା ରାତ୍ରି ସିନା ରାତ୍ରି ପାହିଗଲା, ସେ କିନ୍ତୁ ଅଶାନ୍ତି ରହିଥିଲା। କାହିଁକିନା ତାକୁ ମୃତ୍ୟୁ ଭୟ ଏତେ ଘାରିଥିଲା ଯେ ମୃତ୍ୟୁ କେମିତି କରାଳ ମୃତ୍ୟୁ ଆସୁଛି, ମାଡ଼ି ଆସୁଛି, ସେ ମୃତ୍ୟୁରେ ସେ ପଡ଼ିବ ଏବଂ ସେ ସଂସାରରୁ ବିଦାୟ ନେଇଯିବ। ଏଇ ଚିନ୍ତା ତାକୁ ଏତେ ଘାରିଥିଲା ଯେ ରାତ୍ରି ଯାକ ସେ ଆଉ ତାର ଯେଉଁ ମନରେ ଯେଉଁ ମନରେ ଯେଉଁ କୁପ୍ରଭାବ ପଡ଼ିଥିଲା, ସେ ଦୃଶ୍ୟ ଦେଖିକିରି ରମଣ କେଶ ଦୁନିଆ ସେ କୁପ୍ରଭାବକୁ ଉଡ଼େଇଗଲା। ତା ମନରେ ଖାଲି ମୃତ୍ୟୁର ଚିନ୍ତା ଘାରି ରହିଲା। ମୃତ୍ୟୁ ଚିନ୍ତା ତା ମନକୁ ପୁରା ଆବୃତ କରି ରଖିଲା। ପ୍ରତ୍ୟୁଷ ହେଲା, ସେ ଗୁରୁଙ୍କ ପାଖରେ ପହଞ୍ଚିକିରି ପ୍ରଣାମ କଲା ଏବଂ ପ୍ରଣାମ କରିକି ନିଜର କଥା ଗୁରୁ ତାର ଧ୍ୟାନରେ ବସି ସବୁ କଥା ଜାଣିପାରିଲେ ଯେ ଶିଷ୍ୟଟି କେମିତି ଉଚିତ ଶିକ୍ଷା କିଛି କିପରି ଭାବରେ ଉଚିତ ଶିକ୍ଷା ପାଇଛି। ଶିଷ୍ୟକୁ ବୁଝାଇଲେ ଯେ ଦେଖ, ଏଇଟା କାରଣ ହେଲା ନା ସହରର ପରିବେଶ, ସହର ପରିବେଶ ଭୌତିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ସେଠି ନଥିଲା। ତେଣୁ ତାର ପରିବେଶ ତୁମ ମନକୁ ଆଚ୍ଛନ୍ନ କରି ରଖିଲା। ମୋର ବାରଣ ସତ୍ତ୍ୱେ ତୁମେ କ'ଣ କଲ ନା ସହରକୁ ଯାତ୍ରା କଲ। ସେଠାରେ ଯାତ୍ରା ଦେଖିକି ତୁମର କ'ଣ ହେଲା ନା ପାପାସକ୍ତ ହୋଇପଡ଼ିଲ ଏବଂ ତୁମେ ପାପ କର୍ମ କରିବାକୁ ଯାଉଥିଲ ଏବଂ ଆଶ୍ରମକୁ ଫେରିବା ପରେ ତୁମକୁ ସେଇ ପାପ କର୍ମ ଯେଉଁ ନିଶା ସେ ତ ଘାରି ରହିଥିଲା, ତୁମେ କର୍ତ୍ତବ୍ୟ ସମ୍ପାଦନ କରିପାରିଲ ନାହିଁ, ତୁମେ ଅଶାନ୍ତିରେ ରହିଲ। ତେଣୁ କେବଳ ଏହା ହେଉଛି ସହରର ପରିବେଶର ଦୃଶ୍ୟ, ପରିବେଶର ପ୍ରଭାବ ତୁମ ଉପରେ ପଡ଼ିଲା। ପରିବେଶ ଯେତେ ସାତ୍ୱିକ ହେବ, ତୁମ ମନ ସେତିକି ସାତ୍ୱିକ ରହିବ। ପରିବେଶ ଯେତେ ଧାର୍ମିକ ହେବ, ତୁମେ ସେତିକି ଧର୍ମପରାୟଣ ହେବ। ତେଣୁ ପରିବେଶକୁ ନଷ୍ଟ କର ନାହିଁ। ପରିବେଶର ଉତ୍ତମ ପରିବେଶରେ ସାଧୁ ସଙ୍ଗ, ଅରଣ୍ୟବାସରେ କ'ଣ ହେଉଛି, ତୁମେ ଏଠି ଶାନ୍ତ ଶୀତଳ ପରିବେଶରେ ରହୁଛ, ସେଠି ଉତ୍ତେଜିତ ପରିବେଶରେ ରହୁଛ। ସେଠି କେବଳ ବସ୍ତୁନିଷ୍ଠ, ସମସ୍ତେ ଚାହାନ୍ତି କେମିତି ଗାଡ଼ି ଘୋଡ଼ା ଧନ ସମ୍ପତ୍ତି, ଏଠି କିଛି ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ଈଶ୍ୱର, ଧର୍ମ, ସତ୍ୟ, ନ୍ୟାୟ, ଅହିଂସା, ଏସବୁ। ପରିବେଶର ନଗର ପରେ ସହର ପରେ ଠିକ୍ ଓଲଟା, ହିଂସା, ଅସତ୍ୟ, ଅଧର୍ମ, ଅନାଚରଣ ସବୁ ଭର୍ତ୍ତି ରହିଛି। ତେଣୁ ପରିବେଶ ହେଉଛି, ପରିବେଶକୁ ସୁରକ୍ଷା କରି ଉତ୍ତମ ପରିବେଶରେ ଆମେ ଜୀବନ ଯାପନ କରିବା ଉଚିତ। ଏହି ଶିକ୍ଷା ପରିବେଶର ପ୍ରଭାବ ଏବଂ ତତ୍ସହିତ ଆମେ ସବୁବେଳେ ମୃତ୍ୟୁ ଚିନ୍ତା କରିବା ଉଚିତ। ଆଜି ଆମେ ଥାଇ, କାଲି ଆମେ ନଥିବା। ତେଣୁ ଆଜିର ଏଇ ଜୀବନକୁ ସୁଖମୟ ଶାନ୍ତିମୟ କରିବା ପାଇଁ ଆମେ ଧର୍ମରେ ଚଳିବା, ଧର୍ମରେ ରହିବା। ଧର୍ମ ଆମକୁ ସାହାଯ୍ୟ କରିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆଜି ଏଇ କଥାଟି, ଏଇ ଦିବ୍ୟ କଥାଟି ଆପଣମାନେ ପରିବେଷଣ କରି ସୁନ୍ଦର ଭାବରେ ଏତିକି କୁହାଯାଉଛି, ଏତିକି ଆପଣମାନଙ୍କୁ ଏତିକି ଆପଣଙ୍କ ସନ୍ଦେଶ ଦିଆଯାଉଛି, ସବୁବେଳେ ଉତ୍ତମ ପରିବେଶରେ ରହନ୍ତୁ, ଧର୍ମ ଚିନ୍ତା କରନ୍ତୁ, ଧର୍ମରେ ରହନ୍ତୁ ଏବଂ ମୃତ୍ୟୁ ଚିନ୍ତା କରନ୍ତୁ। ମୃତ୍ୟୁ ଚିନ୍ତା କଲେ ପାପରୁ ଦୂରେଇ ରହିବ ଏବଂ ଭଲ ପରିବେଶ, ଉତ୍ତମ ପରିବେଶ ନିଜକୁ ସବୁବେଳେ ରଖନ୍ତୁ। ଯେତେବେଳେ ଆପଣ ଖରାପ ପରିବେଶରେ ନିଜକୁ ରଖିବେ, ଆପଣ ଖରାପ ଆଡ଼କୁ, ଅସତ୍ୟ ଆଡ଼କୁ, ଅଧର୍ମ ଆଡ଼କୁ ଗତି କରି ଚାଲିବେ। ତେଣୁ ଧର୍ମରେ ରହନ୍ତୁ, ଧର୍ମରେ ଚଳିବା ସର୍ବଦା ଶ୍ରେୟସ୍କର। ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ମଧ୍ୟ ରକ୍ଷା କରେ। ଧର୍ମ ତାକୁ ଧର୍ମ ପଥରେ ନିଆଯାଏ, ସେ ଶାନ୍ତି, ସୁଖ, ସୌଭାଗ୍ୟ ଅର୍ଜନ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।